ବିବାଦ କମିବାର ନାଁ ନେଉନି। ଗତ 13/9/2021 ତାରିଖରେ ଶିଳାନ୍ୟାସ ହେବାକୁ ଥିବା ଜୟପୁରର ବରଣୀପୁଟଠାରେ ସ୍ୱାଗତ ତୋରଣ, ଯେଉଁଥିରେ କିଛି ସଂସ୍କୃତିର ଜନଜାତିର ଲୋକମାନଙ୍କର ପ୍ରତିମୂର୍ତ୍ତି ସ୍ଥାପିତ କରାଯାଇଥିଲା, ଯାହାକୁ ନେଇ ବହୁତ ଲୋକମାନେ ଏ ପଦକ୍ଷେପକୁ ସ୍ୱାଗତ କରିଥିଲେ। କିନ୍ତୁ କିଛି ସଂସ୍କୃତି ପ୍ରେମୀ ଆଉ କିଛି ଆଦିବାସୀ ପ୍ରେମୀମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ସେମାନେ ଲିଖିତ ଆକାରରେ ଜୟପୁର ଉପଜିଲ୍ଲାପାଳ ଶ୍ରୀ ହେମକାନ୍ତ ସାଇଙ୍କୁ ନିଜର ପ୍ରତିବାଦ ଜଣାଇଛନ୍ତି। ସେମାନଙ୍କ କହିବା ଅନୁସାରେ, ସ୍ୱାଗତ ତୋରଣରେ କୋରାପୁଟ ଆଦିବାସୀ ପ୍ରତିମୂର୍ତ୍ତି ସାଙ୍ଗରେ ଛତିଶଗଡ଼ ଆଦିବାସୀଙ୍କ ପ୍ରତିମୂର୍ତ୍ତି ବି ସ୍ଥାପିତ ହୋଇଛି, ଯାହାକୁ ନେଇ ସାମାନ୍ୟ ପରିବର୍ତ୍ତନର ଅନୁରୋଧ ରଖିଛନ୍ତି। ଏଥିରେ ମୁଖ୍ୟ ମନୋଜ କୁମାର ପଣ୍ଡା, ଗୁପ୍ତେଶ୍ୱର ପାଣିଗ୍ରାହୀ, ସିଦ୍ଧାର୍ଥ ପାଣିଗ୍ରାହୀ, ରୁନା, ଶ୍ରୀକାନ୍ତ ଦାସ, ଜୟନ୍ତ ଦାସ, ସମ୍ମୁଖ ପଟ୍ଟନାୟକ ଏବଂ ଅନ୍ୟ ସଂସ୍କୃତ ପ୍ରେମୀ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏହି ଲିଖିତ ଅଭିଯୋଗକୁ ନେଇ ଏଯାଏ ଉପଜିଲ୍ଲାପାଳଙ୍କଠାରୁ କିଛି ପ୍ରତିକ୍ରିୟା ମିଳିପାରିନାହିଁ। ଶୁଣାଯାଉଛି, ଏହି ବିବାଦକୁ ନେଇ ଶିଳାନ୍ୟାସକୁ କିଛିଦିନ ପାଇଁ ଘୁଞ୍ଚେଇ ଦିଆଯାଇଛି।
ମୋ ନାଁ ମନୋଜ କୁମାର ପାତ୍ର, ଜୟପୁର।
ଆଜି ଆସିଥିଲେ, କ'ଣ ଅଭିଯୋଗ ଦେଲେ, କ'ଣ ସମସ୍ୟା ହେଇଛି?
ଆମର ଆଜି ଆସିଥିଲୁ ସବ୍ କଲେକ୍ଟର ସାର୍ଙ୍କ ପାଖକୁ ଯେ ଆମର ଯେଉଁ ଜୟପୁରରେ ଯେଉଁ ବାଡ଼ନୀପୁଟରେ ଯେଉଁ ସ୍ୱାଗତ ତୋରଣ କରାଯାଉଛି ଜୟପୁର ମ୍ୟୁନିସିପାଲିଟି ତରଫରୁ, ସେଇ ସ୍ୱାଗତ ତୋରଣରେ କିଛି ମୂର୍ତ୍ତି ବନା ହେଇଛି, ଆଦିବାସୀମାନଙ୍କର ମୂର୍ତ୍ତି ବନା ହେଇଛି। ସେଥିରେ ଗୋଟେ ମୂର୍ତ୍ତି ହେଉଛି ବସ୍ତର ଜିଲ୍ଲାର ଗଣ୍ଡ ସମ୍ପ୍ରଦାୟର ଗୋଟେ କରାହେଇଯାଇଛି ଯେ ଆର୍ଟିଷ୍ଟ ବହୁତ ବଢ଼ିଆ କାମ କରିଛନ୍ତି। ଆଉ ଏଇଭଳିଆ ଯେଉଁ ସୌନ୍ଦର୍ଯ୍ୟକରଣର କାମ ପାଇଁ ବି ଆମେ ସବ୍ କଲେକ୍ଟର ସାର୍ଙ୍କୁ ଧନ୍ୟବାଦ ଦେଉଛୁ, ସେ ଆମେ ସ୍ୱାଗତ ବି କରୁଛୁ। କିନ୍ତୁ କାଲି ସକାଳୁ ଯଦି ବସ୍ତର ବାଲା ଯଦି ଦେଖିବେ, ସିଏ କ'ଣ କହିବେ? "हमारा କପି ମାରିଦିଆ ୟାର" ବୋଲି କହିବେ।
ସାର୍, ଯେତେବେଳେ ମୂର୍ତ୍ତି ତୋରଣ ଯେତେବେଳେ ତିଆରି ହେଲା, ସେଇ ସମୟରେ ଆପଣମାନଙ୍କ ନଜର କାହିଁକି ଏ ଜିନିଷଟା ଆସିଲାନି ସାର୍?
ତୋରଣଟା ଯେତେବେଳେ ତିଆରି ହେଉଥିଲା, ଯେକୌଣସି ଗୋଟେ ମୂର୍ତ୍ତିକାର, ଯେକୌଣସି ଗୋଟେ ଆର୍ଟିଷ୍ଟ ଗୋଟେ ଜିନିଷ ଘୋଡ଼େଇକିରି କରେ। ଆପଣମାନେ ଘର ଯଦି ବାନ୍ଧୁଛନ୍ତି, ଆପଣ ଘରକୁ ଘୋଡ଼େଇକିରି ତିଆରି କରୁଛନ୍ତି, ତ ମୂର୍ତ୍ତିଟା ନିଶ୍ଚିତ ଭାବେ ଗୋଟେ ଘୋଡ଼େଇକି ତିଆରି ହେବ। ବର୍ଷା ଦିନ ବି ଚାଲିଛି, ଘୋଡ଼େଇକି ତିଆରି ହେବ, କାହାର ଆଖି ଯାଇନାହିଁ। ସେଟା ଯେତେବେଳେ ସେଟା ଟିକେ ଓପେନ୍ ହେଲା, ସେ ଯେତେବେଳେ 13 ତାରିଖରେ ତାର ଓପେନିଂ ଡେଟ୍ ଥିଲା, ତ ଓପେନ୍ ଯେତେବେଳେ ହେଲା, ଲୋକ ଯେତେବେଳେ ଦେଖିଲେ, ଜାଣିଲେ, ଆମେ ବି ଦେଖିଲୁ, ସେତେବେଳେ ଜାଣିଲୁ ଯେ ଏଠି ଟିକେ ତ୍ରୁଟି ରହିଯାଇଛି ଯେ ସେଥିପାଇଁ ବୋଲି ଆମେ ଆଜି ତାର ସାର୍ଙ୍କୁ ଆମର ଗୋଟେ ଦାବିପତ୍ର ଦେବାକୁ ଆସିଥିଲୁ। ତାର ଆଜ୍ଞା ଦେଖନ୍ତୁ, 13 ତାରିଖ ପ୍ଲେଟ୍ ଲାଗିଥିଲା, 13 ତାରିଖ ତ ଉଦ୍ଘାଟନ ହେଇନାହିଁ। ତ ଆସନ୍ତା ଦିନରେ କ'ଣ ଉଦ୍ଘାଟନ ହେବ ନ ହେବ, ଆମେ କେମିତି କହିପାରିବୁ? ସେଇଟା ସରକାରୀ ସ୍ତରରେ ସେମାନେ ହିଁ କହିପାରିବେ।
କୋରାପୁଟ ଜୟପୁରରୁ ଅନିଲ କୁମାର ଦଳାଇଙ୍କ ରିପୋର୍ଟ, newsonodia.in।